Hello everyone, welcome to our channel. ତ ଆଜିର କ୍ଲାସ୍ ରହିବ ଆମର ଓଡ଼ିଶା ହାଇସ୍କୁଲ ଟିଚର ସିବିଜେଡ଼ରେ ଯେଉଁ ରହିଛି ଆମର ବାୟୋଲୋଜି, ବଟନୀ ଆଉ ଜୁଲୋଜି। ତ ବଟନୀର ଫାଷ୍ଟ ସିଲାବସ୍ ଆମେ ଦେଖିଦେବା। ତ ଫାଷ୍ଟ ଅଧ୍ୟାୟଟା ଆମେ ଆଜି ଆଲୋଚନା କରିବା। ତ ଚାଲନ୍ତୁ ଦେଖିବା ବଟନୀର ସିଲାବସ୍। ଫାଷ୍ଟଟା ହିଁ ମୁଁ କେବଳ ଲେଖିଛି, ଯେଉଁଟାକି ପ୍ଲାଣ୍ଟ ଡାଇଭର୍ସିଟି ଆଣ୍ଡ କନଜରଭେସନ୍, ଯେଉଁଟାକି ଆମର ରହିଛି nomenclature and classification of plant kingdom। ଏଇ ପାର୍ଟଟା ହିଁ ଆମେ ଖାଲି ପଢ଼ିବା। ତ ଆର ଯେତିକି ଅଛି, ସେ ମାନେ ଆର ସିଲାବସ୍ ଯେତିକି ଅଛି, ବହୁତ ସାରା କ୍ଲାସ୍ ହେବ। ତ ମୁଁ କେବଳ ଫାଷ୍ଟଟା ଆଜି ପଢ଼େଇବି, ନୋମେନକ୍ଲେଚର୍ ଆଣ୍ଡ କ୍ଲାସିଫିକେସନ୍, ଏଗୁଡ଼ାକ ଯେଉଁଟା ରହିଲା। ତ ଆମେ ଫାଷ୍ଟ ଦେଖିବା what is biology. ତ ବାୟୋଲୋଜି ବିଷୟରେ ଆମେ ଟିକେ ଆଗ ଜାଣିଦେବା, ତାପରେ ଆଗକୁ ବଢ଼ିବା। ତ ଫାଷ୍ଟ ଆମେ ଦେଖିବା ବାୟୋଲୋଜି କ'ଣ ନା ବାୟୋଲୋଜି ହେଉଛି bio means life, bio means life, logos means knowledge। ଏଇଟା ହେଉଛି ବ୍ରାଞ୍ଚ ଅଫ୍ ସାଇନ୍ସ। ଆଉ ରହିଲା ତାଙ୍କର father of biology। Father of biology କିଏ ନା ଆରିଷ୍ଟୋଟଲ ଅଛନ୍ତି ଫାଦର ଅଫ୍ ବାୟୋଲୋଜି। ଆଉ କିନ୍ତୁ ବାୟୋଲୋଜିକୁ ଫାଷ୍ଟ କଏନ୍ କରିଥିଲେ କିଏ ସେ? Coin by Lamarck and Trewinius, ଯିଏକି 1802 ମସିହାରେ କରିଥିଲେ। ତାପରେ ଏବେ ଦେଖିବା ବାୟୋଲୋଜିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯେଉଁଟାକି ବଟନୀ ଆଉ ଜୁଲୋଜି। ବଟନୀ ହେଉଛି ଷ୍ଟଡି ଅଫ୍ ପ୍ଲାଣ୍ଟ ଆଉ ଜୁଲୋଜି ହେଉଛି ଷ୍ଟଡି ଅଫ୍ ଆନିମଲ୍ସ। ଏତିକି ରହିଲା ଆମର ଫଣ୍ଡାମେଣ୍ଟାଲ। ତାପରେ ଆମେ ଦେଖିବା ଫାଦର ଅଫ୍ ବଟନୀ, ଯେଉଁଟାକି ଏବେ ଆମର ଏକ୍ଜାମ୍ ରିଲେଟେଡ଼, ଯେଉଁଟାକି ଏକ୍ଜାମ୍ରେ ପଡ଼ିବାର ବହୁତ ଚାନ୍ସ ରହିଛି। ତ ଫାଦର ଅଫ୍ ଆମର ବଟନୀ କିଏ? ଥିଓଫ୍ରାଷ୍ଟସ୍, ଯିଏକି ଆମର ବୁକ୍ ଲେଖିଥିଲେ ଇନକ୍ୱାରି ଇଣ୍ଟୁ ପ୍ଲାଣ୍ଟସ୍, ଏଇଟା ଲେଖିଥିଲେ ବୁକ୍। ଆଉ ଫାଦର ଅଫ୍ ଜୁଲୋଜି କିଏ? ସେଇ ଆରିଷ୍ଟୋଟଲ, ଯିଏକି ହିଷ୍ଟ୍ରି ଅଫ୍ ଆନିମଲ୍ ବୁକ୍ ଗୋଟେ ଲେଖିଥିଲେ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଆପଣମାନେ ଏଟାକୁ ନୋଟ୍ ଡାଉନ୍ କରିଦିଅନ୍ତୁ। OSSTET, ଯେଉଁଟାକି ଆମର ଓଷ୍ଟେଟ୍ ଆଉ ରହିଲା ହାଇସ୍କୁଲ ଟିଚର, ପ୍ରାୟ କୋଶ୍ଚିନ୍ ଏଇ ଟାଇପ୍ର ଆସିବ। ଫାଦର ଅଫ୍ ଗୋଟେ କୋଶ୍ଚିନ୍ ଯେମିତି ହେଲେ ପକ୍କା। ତ ସେଥିପାଇଁ ମୁଁ ଏବେ ଲେଖିଦେଇଛି ଏଇ ବିଷୟର ସବୁ ଫାଦର ଅଫ୍ କିଏ ଅଛନ୍ତି, ତା ଦେହରୁ ନିଶ୍ଚିନ୍ତ କୋଶ୍ଚିନ୍ ଆସିପାରେ। ତ ଏବେ ଦେଖିବା ଆମର ଫାଦର ଅଫ୍ ମଡ଼ର୍ଣ୍ଣ ଜେନେଟିକ୍ସ କିଏ ଅଛନ୍ତି ନା ଥମସ୍ ହଣ୍ଟ ମର୍ଗନ। ଆଉ ଫାଦର ଅଫ୍ ମେଡ଼ିସିନ କିଏ ଅଛନ୍ତି? ହାଇପୋକ୍ରେଟ୍ସ। ଫାଦର ଅଫ୍ ଟ୍ୟାକ୍ସୋନୋମି କିଏ ଅଛନ୍ତି? ଯିଏକି କ୍ୟାରୋଲସ୍ ଲିନିୟସ୍, ଯେଉଁଟାକି ସିଏ ଲେଖିଥିଲେ ସିଷ୍ଟମ୍ ନେଚର ବୁକ୍ ଗୋଟେ ଲେଖିଥିଲେ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଥିରେ କୋଶ୍ଚିନ୍ ଆସିଛି ଅଲରେଡ଼ି। ତାପରେ ଫାଦର ଅଫ୍ ମାଇକ୍ରୋବାୟୋଲୋଜି କିଏ ସେ ନା ଆଣ୍ଟୋନିଓ ଭ୍ୟାନ୍ ଲିଉଏନହୋକ୍, ସେ ଥିଲେ ଫାଦର ଅଫ୍ ମାଇକ୍ରୋବାୟୋଲୋଜିର। ଦେଖନ୍ତୁ, ଆଗ ଫାଦର ଅଫ୍ ବଟନୀ କହିଦେଲି, ଫାଦର ଅଫ୍ ମଡ଼ର୍ଣ୍ଣ ବଟନୀ କିଏ ସେ? କ୍ୟାରୋଲସ୍ ଲିନିୟସ୍, ଯିଏକି ଆମର ଫାଦର ଅଫ୍ ଟ୍ୟାକ୍ସୋନୋମିର, ସେମ୍ ଫାଦର ଅଫ୍ ଟ୍ୟାକ୍ସୋନୋମି ଆଉ ମଡ଼ର୍ଣ୍ଣ ବଟନୀର ସେମ୍ ଫାଦର ରହିଲେ। ତାପରେ ସେ କ'ଣ କରିଛନ୍ତି? ଫାଦର ଅଫ୍ ମଡ଼ର୍ଣ୍ଣ ବଟନୀ ଗଲା, ପୁଣି ଫାଦର ଅଫ୍ ଇଣ୍ଡିଆନ୍ ବଟନୀ କିଏ ସେ ନା ୱିଲିୟମ ରକ୍ସବର୍ଗ। ଏଇ ତିନିଟା ଟିକେ କନଫ୍ୟୁଜ୍ ରହିବ, ଆପଣମାନେ ଭଲସେ ଦେଖିକି ଆନ୍ସର୍ କରିବେ। ତାପରେ ରହିଲା ଆଉ ଗୋଟେ ବୁକ୍ ରହିଛି ହିଷ୍ଟୋରିଆ ନ୍ୟାଚୁରାଲିସ୍, ଯେଉଁଟାକି ପ୍ଲିନି କରିଥିଲେ, ମେଡ଼ିକାଲ ଯେଉଁଟାକି ମେଡ଼ିସିନାଲ ପ୍ଲାଣ୍ଟ ବିଷୟରେ ସେଇଟା ଲେଖାଯାଉଥିଲା। ତାପରେ ଆସିଛି କ'ଣ ରହିଛି ନା ଫାଷ୍ଟ ଟର୍ମ ଅଫ୍ ବାୟୋଡାଇଭର୍ସିଟି, ଯେଉଁଟାକି first introduce by Walter Rosen and define କିଏ କରିଥିଲେ? ଇଡି ୱିଲସନ୍। ଏତିକି ଥିଲା ଆମର ଫାଦର ଅଫ୍ ମାନେ ଯାହା ବି ରହିଲା। ତ କେତେଟା ରହିଛି, ଆପଣମାନେ ଦେଖିକି ଏଇଟାକୁ ନୋଟ୍ ଡାଉନ୍ କରିନେବେ। ତାପରେ ଆମେ ଦେଖିବା ଏଇଟା ଆସିଲା ସିଷ୍ଟମେଟିକ୍ ଆଣ୍ଡ ଟ୍ୟାକ୍ସୋନୋମି କ'ଣ, what is systematic, what is taxonomy। ଆମେ ଫାଷ୍ଟ ଟ୍ୟାକ୍ସୋନୋମି ବିଷୟରେ ପଢ଼ିଦେବା। ଟ୍ୟାକ୍ସୋନୋମିଟା କ'ଣ? ଟ୍ୟାକ୍ସୋନୋମି କ'ଣ? Taxonomy means classification following certain rule and principle। ଏଟାକୁ ଗ୍ରୀକ୍ ୱାର୍ଡ଼ରେ ଆମେ କୁହାଯାଉଛି ଟ୍ୟାକ୍ସୋ ମାନେ ଟ୍ୟାକ୍ସିସ୍। ଟ୍ୟାକ୍ସିସ୍ ମିନ୍ସ କ'ଣ ହେଉଛି? ଆରେଞ୍ଜମେଣ୍ଟ। ଆଉ ନୋମୋସ୍ ମିନ୍ସ ହେଉଛି କ'ଣ? ରୁଲ୍ ବା ଲ। ଏଟାକୁ ମୁଁ ଆଉ ଗୋଟେ ପେଜ୍ ନେଇଯାଉଛି, ଏଇଠି ଲେଖିଦେଉଛି, ଆପଣମାନେ ଜାଣିପାରିବେ। ତ ଫାଷ୍ଟ ହେଉଛି ଆମର ଟ୍ୟାକ୍ସୋନୋମି ବିଷୟରେ ଆମେ ପଢ଼ିବା। ତ ଟ୍ୟାକ୍ସୋନୋମି ହେଉଛି ଫାଷ୍ଟ ଟ୍ୟାକ୍ସୋ। ଟ୍ୟାକ୍ସୋ ମିନ୍ସ କ'ଣ? ଟ୍ୟାକ୍ସୋ ମିନ୍ସ ହେଉଛି ଆମର ଆରେଞ୍ଜମେଣ୍ଟ, ଯେଉଁଟାକି ଆମେ କହିବା ଆରେଞ୍ଜମେଣ୍ଟ। ଆଉ ନୋମୋସ୍ ମିନ୍ସ ହେଉଛି ରୁଲ୍। ଆରେଞ୍ଜମେଣ୍ଟ ଲେଖିବେ ଆଉ ନୋମୋସ୍ ମିନ୍ସ ହେଉଛି ରୁଲ୍। ତ ଅଲରେଡ଼ି ସେଥିରେ ଲେଖିଦେଇଛି, ଆପଣମାନେ ଦେଖିପାରିବେ। ତାପରେ ହେଉଛି ତାକୁ ଚାରି ଭାଗରେ ବିଭକ୍ତ କରାଯାଇଛି। କେଉଁଟାକୁ? ଟ୍ୟାକ୍ସୋନୋମିକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ତ କ'ଣ କ'ଣ ରହିଛି ଟ୍ୟାକ୍ସୋନୋମିକୁ? ତ ଫାଷ୍ଟ ହେଉଛି ଆମର କ୍ୟାରେକ୍ଟରିଷ୍ଟ ଲେଖିବେ, ଲେଖିଦେବେ। ତ ଦୁଇରେ ହେଉଛି ଆମର କ'ଣ ନା ଆଇଡେଣ୍ଟିଫିକେସନ୍। ତିନିରେ ହେଉଛି ନୋମେନକ୍ଲେଚର୍, ଆଉ ରହିଲା ଚାରିରେ ହେଉଛି କ୍ଲାସିଫିକେସନ୍। ଏଇଟା ମୁଁ ମୋବାଇଲରେ ଲେଖୁଛି, ସେଥିପାଇଁ କ୍ଲିଅର୍ ଲେଖିପାରୁନି, ଆପଣମାନେ ନୋଟ୍ ଡାଉନ୍ କରିନେବେ। ତ ଏତିକି ଥିଲା ଟ୍ୟାକ୍ସୋନୋମି। କିନ୍ତୁ ସିଷ୍ଟମେଟିକ୍ ଏତିକି ଆପଣ ହିଁ ଜାଣିବେ। କୋଶ୍ଚିନ୍ ଯଦି ଆସିବ ଯେ ଟ୍ୟାକ୍ସୋନୋମିର ଫାଷ୍ଟ ପାର୍ଟ କ'ଣ ରହିଛି, ଫାଷ୍ଟ କ୍ୟାରେକ୍ଟର ଲେଖିବେ।
ତାପରେ କ'ଣ ଲେଖିବେ? ଆଇଡେଣ୍ଟିଫିକେସନ୍, ତାପରେ ନୋମିନିକଲଚର, ତାପରେ ହେବ କ୍ଲାସିଫିକେସନ୍। ଯଦି କ୍ୟାରେକ୍ଟରାଇଜ୍ ନଥିବ, ତିନିଟା ଥିବ, ଆଇଡେଣ୍ଟିଫିକେସନ୍, ନୋମିନିକଲଚର ଆଉ କ୍ଲାସିଫିକେସନ୍, ତା ଆଉ ଗୋଟେ କିଛି ଅପସନ୍ ଥିବ, ତାହେଲେ ଏଠି ଆପଣ ଲେଖିବେ ଆଇଡେଣ୍ଟିଫିକେସନ୍ ଫାଷ୍ଟ ସେ ଚୁଜ୍ କରିଥିଲେ। ତାପରେ ଆମେ ଦେଖିବା ସିଷ୍ଟମେଟିକ୍ କ'ଣ। ସିଷ୍ଟମେଟିକ୍ ମାନେ କ'ଣ? ସିଷ୍ଟମେଟିକ୍ ମାନେ କ'ଣ ନା ଟ୍ୟାକ୍ସୋନୋମି ଲେଖିଦେଉଛି ଏଠି। ସିଷ୍ଟମେଟିକ୍ ମାନେ କ'ଣ? ସିଷ୍ଟମେଟିକ୍ ହେଉଛି ଆମର taxonomy plus evolutionary relationship। ଏଇଟା ହେଉଛି ସିଷ୍ଟମେଟିକ୍ ର ଡେଫିନେସନ୍। ତ ପୁରା ମୁଁ ଓଡ଼ିଆରେ କହିଦେଉଛି। ଫାଷ୍ଟ ହେଉଛି ଯଦି ଆମେ ଜାଣିବା ସିଷ୍ଟମେଟିକ୍, ପୁରା ଓଡ଼ିଆରେ କହୁଛି ନା, ପୃଥିବୀରେ ପ୍ରାୟ 15 ଲକ୍ଷରୁ ଅଧିକ ଜାତିର ଜୀବମାନେ ରହୁଛନ୍ତି। ସେମାନଙ୍କୁ କ'ଣ କରାଯାଇଛି ନା ଗୋଟେ ମାନେ ଜାଣିବା ପାଇଁ, ଜୀବମାନଙ୍କର ସମ୍ବନ୍ଧରେ ଜାଣିବା ପାଇଁ, ତଥ୍ୟ ଜାଣିବା ପାଇଁକି ହେଲେ ସେମାନଙ୍କ ମଧ୍ୟରେ ସାମଞ୍ଜସ୍ୟ, ପାର୍ଥକ୍ୟ ବିଚାର କରି ଶ୍ରେଣୀ ବିଭାଗ କରିବାକୁ ଆମେ ଟ୍ୟାକ୍ସୋନୋମି କୁହାଯିବ। ଏତିକି ହେଉଛି ଟ୍ୟାକ୍ସୋନୋମିର ମେନ୍। ତାପରେ ଏବେ ଦେଖିବା, ଦୁଇଟା ପଏଣ୍ଟ ରହୁଛି। ଏଇଟା ହେଉଛି ଆମର ଗ୍ରୀକ୍ ୱାର୍ଡ଼ରେ ଟ୍ୟାକ୍ସୋନୋମି କୁହାଯାଇଛି, ଆଉ ସିଷ୍ଟମେଟିକ୍ଟା ଯେଉଁଟାକି ସେଇଟା ଆମର ଲାଟିନ୍ ୱାର୍ଡ଼ ବୋଲି କୁହାଯାଉଛି ଆଉ ସିଷ୍ଟମାରୁ ଆସିଛି। ତା ମିନ୍ସ ମାନେ ସିଷ୍ଟମେଟିକ୍ ଆରେଞ୍ଜମେଣ୍ଟ ଅଫ୍ ଅର୍ଗାନିଜିମ୍, ଯେଉଁଟାକି ଇଭଲ୍ୟୁସନାରୀ ରିଲେସନସିପ୍। ତାପରେ ରହିଲା ଯେଉଁଟାକି ଲିନିୟସ୍ ଟ୍ୟାକ୍ସୋନୋମିର ଫାଦର ଥିଲେ, ସେ ଗୋଟେ ବୁକ୍ ଲେଖିଥିଲେ ସିଷ୍ଟମ୍ ଅଫ୍ ନେଚର୍, ଯେଉଁଟାକି ଆମେ ଅଲରେଡ଼ି ପଢ଼ି ସାରିଛେ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ସେଥିରେ 10,000ରୁ ଅଧିକ ସ୍ପେସିସ୍ ଅଫ୍ ଆନିମଲ୍ ଆଉ ପ୍ଲାଣ୍ଟ ରହିଛନ୍ତି ସେଇ ବୁକ୍ରେ। ଏତିକି ରହିଲା ସିଷ୍ଟମାଟିକ୍ ଅଫ୍ ଟ୍ୟାକ୍ସୋନୋମି। ତାପରେ ଆମେ ଦେଖିବା ଟ୍ୟାକ୍ସୋନୋମିର କ୍ୟାରେକ୍ଟରିଷ୍ଟିକ୍ କ'ଣ ରହିଛି ବା କ୍ୟାଟେଗୋରିଜ୍ ଗୁଡ଼ିକ କ'ଣ ରହିଛି, ସେ ବିଷୟରେ ଆମେ ଜାଣିବା। ତ ଟ୍ୟାକ୍ସୋନୋମିର କ୍ୟାଟେଗୋରିଜ୍ କ'ଣ ରହିଛି ନା classification is not single step process। ତ ମୁଁ ଚାରିଟା ଷ୍ଟେପ୍ କହିଦେଇଛି ଆପଣମାନଙ୍କୁ, ତ ସେଇ ଅନୁସାରେ ଆପଣ ଜାଣିପାରିବେ। କ୍ଲାସିଫିକେସନ୍ ଖାଲି ସେଇଟା ତ ଲାଷ୍ଟ ପାର୍ଟଟା ରହୁଛି, not a single step। First ତ ଆମେ କ୍ୟାରେକ୍ଟରିଷ୍ଟିକ୍ ଦେଖିବା, ତାପରେ ଆଇଡେଣ୍ଟିଫିକେସନ୍ ଦେଖିବା, ତାପରେ ନୋମିନିକଲଚର ଦେଖିବା, ତାପରେ ଯାଇକି ଆମେ କ୍ଲାସିଫିକେସନ୍ ଦେଖିବା। ତାପରେ ଏଠି involves multiple level is known as taxonomy categories ବା ଟ୍ୟାକ୍ସନ୍ ଆମେ କହିପାରିବା। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। କୋଶ୍ଚିନ୍ରେ ଆସିବ "What is taxon?" ଆପଣ ସେଇ ଅନୁସାରେ ଲେଖିବେ। ମଲ୍ଟିପ୍ଲ ଲେବୁଲ୍ ଏଇଟା ହିଁ ଲେଖାଯିବ। ଯଦି ଆଉ କ'ଣ କୋଶ୍ଚିନ୍ ଥିବ, ଆପଣ ସେଇ ଅନୁସାରେ ବୁଝିକି ଲେଖିବେ। ମୁଁ ଅଲରେଡ଼ି ଆଗକୁ ଅଛି MCQ, ଆପଣଙ୍କ ସହିତ ସେଇଟା ସେୟାର କରିବି। ତ ତାପରେ ରହୁଛି each category represented a rank level in the classification system। ତ କୋଶ୍ଚିନ୍ ବି ଆସିପାରେ taxon, what is taxon? ଲେଖିବେ each category represent a rank or level in the classification system। ତାପରେ ରହିଲା since the rank are a part of overall classification, they are called as a taxonomy categories। ଆଉ ଗୋଟେ ରହିଲା the arrangement of all categories in proper order is known as a taxonomy hierarchy। Hierarchy କ'ଣ? ହାଇରାର୍କି ଆମେ ଏବେ ଦେଖିବା। ତାକୁ ବିଭକ୍ତ କରାଯାଇଛି, ସାତ ଭାଗରେ ବିଭକ୍ତ କରାଯାଇଛି। ଫାଷ୍ଟ ହେଉଛି କ'ଣ ରହିଛି ଆମର କିଙ୍ଗଡମ୍, ତାପରେ ଫାଇଲମ୍, କ୍ଲାସ୍, ଅର୍ଡ଼ର, ଫ୍ୟାମିଲି ଆଉ ଜେନସ୍, ଆଉ ରହିଲା ସ୍ପେସିସ୍। ତ ଆପଣମାନେ ଏଇଟାକୁ କେମିତି ମନେ ରଖିବେ, ସେଇଟାକୁ ମୁଁ କହିବି। କୋଶ୍ଚିନ୍ ଆସିବ ଦୁଇଟାରୁ, ଯେମିତିକି ଆମର ଲାର୍ଜେଷ୍ଟ ଟାକ୍ସୋନୋମି ଗ୍ରୁପ୍ କିଏ ସେ? ସେଇଟା ହେଉଛି କିଙ୍ଗଡମ୍, ଆଉ ସ୍ମଲେଷ୍ଟ ହେଉଛି ସ୍ପେସିସ୍। ଏଇ ଦୁଇଟା ମନେ ରଖିଲା, ଫାଷ୍ଟ ଆଉ ଲାଷ୍ଟ ରହିଲା। ଆଉ କିନ୍ତୁ ଏମିତି କୋଶ୍ଚିନ୍ ଆସିବ, ସ୍ପେସିସ୍ର ଉପରେ କିଏ ରହୁଛି ନା ଜେନସ୍ ରହୁଛି। ଏତିକି ରହିଲା। କିନ୍ତୁ ମଝି ପାର୍ଟଟା ଆମେ ଜାଣିବା ଅର୍ଡ଼ର, ଫାଇଲମ୍, କ୍ଲାସ୍, ତାପରେ ଫ୍ୟାମିଲି। ଏଇ ଦୁଇଟା ତ ପୁରା ଆମକୁ ଜାଣିବାର ଅଛି ଆଗକୁ, ତ ଏଇ ଦୁଇଟା ପୁରା ମନେ ରହିଯିବ। ଆଉ ଯେଉଁ ପାଞ୍ଚଟା ରହିଲା, ଫାଷ୍ଟଟା ଆମେ ଜାଣିଦେଲେ, ସେକେଣ୍ଡଟା ହେଉଛି ଫାଇଲମ୍, ତାପରେ କ୍ଲାସ୍, ଅର୍ଡ଼ର, ଫ୍ୟାମିଲି। ଏତିକି ଆପଣ ମନେ ରଖିଦେବେ। କିଛି ଟ୍ରିକ୍ ଫ୍ରିକ୍ ଦରକାର ନାହିଁ, ଆପଣ ଏତିକି ହିଁ ମନେ ରଖିବେ। ତାପରେ ରହିଲା each category taxonomy is called as a taxon। Each category taxonomy is called as a taxon, ଯେଉଁଟାକି John Ray coin the term specific book, ଯେଉଁଟାକି ହିଷ୍ଟ୍ରିଆ ଜେନେରାଲିସ୍ ପ୍ଲାଣ୍ଟେରମ୍। ଏଇଟା ବି ମନେ ରଖିବେ। ଜନ୍ ରେ କ'ଣ କେଉଁ ବୁକ୍ ଲେଖିଥିଲେ? ହିଷ୍ଟ୍ରିଆ ଜେନେରାଲିସ୍ ପ୍ଲାଣ୍ଟେରମ୍। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଟାକୁ ମନେ ରଖିଦେବେ। ତାପରେ ରହିଲା ଟାକ୍ସୋନୋମି ହାଇରାର୍କି ଅଫ୍ ହ୍ୟୁମାନ୍ କ'ଣ? ତ ଆମେ ଜାଣିଛେ, ଆମେ ଛୋଟ କ୍ଲାସ୍ରୁ ପଢ଼ି ଆସିଛେ, ହ୍ୟୁମାନ୍କୁ ହୋମୋ ସାପିଏନ୍ ଆମେ କହିଥାଉ। ତ ଫାଷ୍ଟ ଆମେ ଦେଖିବା ହୋମୋ ମାନେ କ'ଣ। ହୋମୋଟାକୁ ଜେନସ୍ ରୂପେ ଆମେ ଜେନସ୍କୁ ଫାଷ୍ଟ ପାର୍ଟରେ ଲେଖିବା ଆଉ ସାପିୟନକୁ ଆମେ ସ୍ପେସିସ୍ ବୋଲି କହିଥାଉ। ତ ଏଇଠିକି ମୁଁ ଦେଖିଦେଉଛି କିଙ୍ଗଡମ୍ କ'ଣ। କିଙ୍ଗଡମ୍ ହେଉଛି ଆମର ଗୋଟେ କ'ଣ ନା ଉଦ୍ଭିଦ ଜଗତ। ଯଦି ପ୍ରାଣୀ ଜଗତ, ପ୍ରାଣୀ ଆନିମଲିଆ ଲେଖିବା। ସେମିତି ଫାଇଲମ୍ ମାନେ କର୍ଡାଟା, ମାନେ କେଉଁ ପର୍ବର, ଠିକ୍ ଅଛି। ଫାଇଲମ୍ ମାନେ ପର୍ବ, କର୍ଡାଟା ମାନେ ଆନିମଲିଆଟା କେଉଁ ପର୍ବର ନା କର୍ଡାଟା। ତାପରେ ହେଲା କ୍ଲାସ୍। କ୍ଲାସ୍ ମାନେ କ'ଣ? ଶ୍ରେଣୀ ବିଭାଗ କରିବା। ଏଇଟା କ'ଣ ଗୋଟେ ମାମାଲିଆ, ଠିକ୍ ଅଛି। ଆମେ କ'ଣ ମାମାଲିଆ। ତାପରେ ଆସିଲା ଅର୍ଡ଼ର। ଅର୍ଡ଼ର ମାନେ କ'ଣ? ଗୋଟେ ବର୍ଗ। କେଉଁ ବର୍ଗ ନା ପ୍ରିମେଟ୍ସ। ପ୍ରିମେଟ୍ସ ହେଉଛି ଗୋଟେ ବର୍ଗ। ତାପରେ ଆସିଲା ଫ୍ୟାମିଲି ମାନେ ପ୍ରଜା, ଯେଉଁଟାକି ବଂଶ, କେଉଁ ବଂଶର। ହୋମୋ ହୋମିନିଡି, ଯେଉଁଟାକି ଫ୍ୟାମିଲି ରହିଲା। ଆଉ ଜେନସ୍ ମାନେ ପ୍ରଜାତି ଆଉ ସ୍ପେସିସ୍ ମାନେ ଜାତି। ଏତିକି ଆପଣ ମନେ ରଖିଦେଲେ ଓଡ଼ିଆରେ ଠିକ୍ ଅଛି। ତାପରେ ଏମିତି ବହୁତ ସାରା କୋଶ୍ଚିନ୍ ଆସିବ। ମୁଁ ଖାଲି ହ୍ୟୁମାନ୍ର ଲେଖିଛି, ଆପଣ ଚାହିଁଲେ ବହୁତ ସାରା ଲେଖିପାରିବେ। ତାପରେ ଆମେ ଦେଖିବା, ପୁରା ଡିଟେଲ୍ସରେ ପଢ଼ିବା କିଙ୍ଗଡମ୍ କ'ଣ। କିଙ୍ଗଡମ୍ ଆମେ ଜାଣିଛେ ଉଦ୍ଭିଦ ଜାତୀୟ, ଉଦ୍ଭିଦ ଜଗତ ଯେଉଁଟାକୁ କିଙ୍ଗଡମ୍ ଆମେ କହିଥାଉ। କିଙ୍ଗଡମ୍ ଯେଉଁଟାକି living organism common group into five kingdom system, ଯେଉଁଟାକି ଆନିମଲିଆ, ପ୍ଲାଣ୍ଟିଆ, ଫଞ୍ଜି, ପ୍ରୋଟିଷ୍ଟା ଆଉ ମନେରା। ଏଇଟା ପାଞ୍ଚଟା ରହୁଛି। ତ ଆଗକୁ ଆମେ ସେଇଟା ପଢ଼ିବା। ତାପରେ ହେଲା ଆମର ଡିଭିଜନ। ପ୍ଲାଣ୍ଟରେ ଆମେ ଡିଭିଜନ କହିବା ଆଉ ଯେଉଁଟାକି ଆମର ଆନିମଲରେ ଫାଇଲେମ୍ କହିବା। ଫାଇଲମ୍ କ'ଣ ହେଉଛି ନା ଯେଉଁଗୁଡ଼ାକ ରହିଲା kingdom Animalia, around 35 different phyle such as a Porifera, Chordata, Arthropoda ଆଉ ସବୁ ବହୁତ ସାରା ଅଛି। 35ଟା ମନେ ରଖିବେ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଫାଇଲମ୍ଟା 35 ଡିଫରେଣ୍ଟ ରହୁଛି ଫାଇଲ୍। ତାପରେ କ୍ଲାସ୍ କ'ଣ ରହୁଛି? କ୍ଲାସ୍ 108ଟା କ୍ଲାସ୍ ରହୁଛି, ଯେଉଁଟାକି ମାମାଲିଆ, ରେପ୍ଟାଇଲ୍ ଏଗୁଡ଼ାକ ସବୁ ରହୁଛି। ଏଇଟା ଥିଲା ଆମର କ୍ଲାସ୍। ଅର୍ଡ଼ର ସେମିତି କ'ଣ ରହୁଛି? Each class further divided into order for ଯେଉଁ class Mammalia is split several order include primates, carnivore and other. ଏଗୁଡ଼ା ସବୁ ରହିଲା ଆମର ଅର୍ଡ଼ର। ମୁଁ ତାକୁ ଓଡ଼ିଆରେ କହିଦେଉଛି। ଓଡ଼ିଆରେ ମାନେ କ'ଣ ନା ଏଇଟା ଲାଷ୍ଟକୁ କହୁଛି। କିଛିଟା ସ୍ପେସିସ୍ ମିଶିକି ଅଧିକ ସ୍ପେସିସ୍ ହେଲେ ଜେନସ୍ ହେଇଥାନ୍ତି, ଜେନସ୍ ହେଇକି ଫ୍ୟାମିଲି ହେଇଥାନ୍ତି। ଏମିତି ତଳ ଆଡ଼ୁ ଅଧିକ ହେଇ ହେଇକା ପୁରା ଲାଷ୍ଟକୁ ଗୋଟେ ରାଜ୍ୟ, ମାନେ ଯେଉଁଟାକି ଆମେ କିଙ୍ଗଡମ୍କୁ ଓଡ଼ିଆରେ କହିବାକୁ ଗଲେ ଗୋଟେ ଜଗତ ବା ରାଜ୍ୟ। ରାଜ୍ୟରେ ଯେମିତି ଲୋକମାନେ ରହନ୍ତି, ତାଙ୍କ ଘର, ସିଏ କେଉଁ କେଉଁ ଜାତି, ସେଇ ଟାଇପ୍ର ଏଇଟାକୁ ଡିଭିଜନ୍ କରାଯାଇଛି। ଫ୍ୟାମିଲି ରହିଲା, ଫ୍ୟାମିଲି ଭିତରେ ବହୁତ ସାରା ରହୁଛନ୍ତି। ତାପରେ ଛୋଟ ପିଲା, ବଡ଼ ପିଲା, ଏଇ ଟାଇପ୍ର ସେଇ ଟାଇପ୍ର ସବୁ କରାଯାଇଛି। ଆପଣମାନେ ଏଇଟା ମୁଁ ଭାବୁଛି ବୁଝିପାରିଥିବେ। ତ ଏବେ ଆମେ ଦେଖିବା ଟାଇପ୍ସ ଅଫ୍ ଟାକ୍ସୋନୋମି କ'ଣ। ତ ଟାଇପ୍ସ ଅଫ୍ ଟାକ୍ସୋନୋମିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଆମର ଟୋଟାଲ୍ ଛଅ ଭାଗରେ ବିଭକ୍ତ କରାଯାଇଛି। ତ ଫାଷ୍ଟ ରହୁଛି ଆମର ଆଲଫା ଟାକ୍ସୋନୋମି। ଆଲଫା ଟାକ୍ସୋନୋମି ଆଉ ବିଟା ଟାକ୍ସୋନୋମି ଆଉ ଆମର ଗାମା ଟାକ୍ସୋନୋମି, ଏଇ ତିନିଟା ତିନି ଜଣଙ୍କ ଭିତରେ ଇଣ୍ଟରଲିଙ୍କ ରହିଛନ୍ତି। ତ ଫାଷ୍ଟ ଆମେ ଦେଖିବା ଆଲଫା ଟାକ୍ସୋନୋମି କ'ଣ। ଆଲଫା ଟାକ୍ସୋନୋମି କ'ଣ? ଇୟର୍ଲିଏଷ୍ଟ ବା ପ୍ରାରମ୍ଭିକ, ଯେତେବେଳେ ଷ୍ଟାର୍ଟ ହୁଏ ସେତେବେଳେ ବେସିକ୍ ଅଫ୍ ଟାକ୍ସୋନୋମି। ଏଇଟା ପ୍ରାରମ୍ଭିକ, ଆମେ ହିଁ ମନେ ରଖିବା ଏଇଟା ପ୍ରାରମ୍ଭିକ ଆଉ basic from the taxonomy deals with କ'ଣ ନା ଡେସ୍କ୍ରିପସନ୍, ଆଉ ରହିଲା ଆଇଡେଣ୍ଟିଫିକେସନ୍, ନେମିଂ ଅଫ୍ ଅର୍ଗାନିଜିମ୍, ଯେଉଁଟାକି ମୋଷ୍ଟଲି କ'ଣ ହେଉଛି ମର୍ଫୋଲୋଜିକାଲି ଫିଚର୍ ଉପରେ ବେସ୍ଡ କରୁଛି। କେମିତିକି ନା ଜୀବମାନଙ୍କର ଶ୍ରେଣୀ ଚିହ୍ନଟ କରିବା, ଚିହ୍ନଟ କରିକି ତାକୁ ଆଇଡେଣ୍ଟିଫିକେସନ୍ କରିବା, ତାପରେ ଡେସ୍କ୍ରିପସନ୍ ଲେଖିବା, ତାପରେ ଯାଇକି ନାମକରଣ କରିବା ବା ନୋମେନକ୍ଲେଚର୍। ଏଇଟା ହେଉଛି ଆଲଫା, ଯେଉଁଟାକି ଏଇଟା ଇନିସିଆଲ ଷ୍ଟେଜ୍, ପ୍ରାରମ୍ଭିକ ଚରଣ ଏଇଟା, ଆଉ ମର୍ଫୋଲୋଜିକାଲି ଲକ୍ଷଣ ଉପରେ ଆଧାରିତ ହୋଇଥାଏ। ଯେମିତିକି ଏକ୍ଜାମ୍ପଲ୍, ଗୋଟେ ନ୍ୟୁ ପ୍ଲାଣ୍ଟ ଆସୁଛି, ଯେତେବେଳେ ଗୋଟିଏ ନୂତନ ଉଦ୍ଭିଦ ପ୍ରଜାତି ଚିହ୍ନଟ କରାଯାଏ ଓ ନାମକରଣ କରାଯାଏ। ପୁରା ଓଡ଼ିଆରେ କହିବାକୁ ଗଲେ ନୂଆ ପ୍ଲାଣ୍ଟ ଆସୁଛି, ନ୍ୟୁ ପ୍ଲାଣ୍ଟ ଯେମିତି ଲେଖା ହେଇଛି ଏଠି, new plant species based in on flower structure. ଜାଣିପାରିଲେ? ଆଲଫା ମାନେ ପ୍ରାରମ୍ଭିକ। ବିଟା ମାନେ କ'ଣ? ବିଟା ହେଉଛି ଆମର ମିଡ଼ିଲ୍, ଯେଉଁଟାକି ଆମର କ'ଣ ରହୁଛି, ମାଧ୍ୟମ ଗୋଟେ ରହୁଛି, ମଝିରେ ରିଲେସନସିପ୍ ଭିତରେ ରହୁଛି, ଯେଉଁଟାକି involve classification based on natural relationship and evolutionary trend, ଯେଉଁଟାକି focus on group species into genera, families, ଏଗୁଡ଼ାକ ସବୁ ରହୁଛି। Take into account both morphology ଆଉ ବାୟୋଲୋଜି। ମର୍ଫୋଲୋଜି ରହୁଛି ଆଉ ବାୟୋଲୋଜି ରିଲେସନସିପ୍କୁ ଆନାଲାଇଜ୍ କରିକି ସେଥିରୁ ଅନେକ ପ୍ରଜାତିମାନଙ୍କୁ କେମିତି ଏକ ଗୋଷ୍ଠୀର ଅନ୍ତର୍ଗତ ହୁଅନ୍ତି, ତାହାକୁ ଏହାକୁ ମାନେ ଏଇଟା ବିଟା ଟାକ୍ସୋନୋମି ବୋଲି ଆମେ କହିଥାଉ, ଯେଉଁଟାକି ଇଣ୍ଟରମିଡ଼ିଏଟ୍ ଲେବୁଲରେ ଟାକ୍ସୋନୋମି ରହିଛି। ଉଦ୍ଭିଦରେ ଦୁଇଟି ପ୍ରଜାତି ବେଳେବେଳେ ଏକ ଗୋଷ୍ଠୀ ଭିତରେ ରଖାଯାଏ ତାଙ୍କର ସମ୍ପର୍କକୁ ମୂଲ୍ୟାଙ୍କନ କରିବା ପାଇଁ। ପୁରା ଆମର ବିଟା ଟାକ୍ସୋନୋମି ଆମେ କହିଥାଉ। ତାପରେ ଆସିଲା ଗାମା ଟାକ୍ସୋନୋମି। ଗାମା ଟାକ୍ସୋନୋମି ମାନେ କ'ଣ? ଗାମା ମାନେ କ'ଣ? ଗାମା ମାନେ ସେଇଟାକୁ ଉନ୍ନତି କରିବା ବା ଉନ୍ନତ ଲେବୁଲର ଟାକ୍ସୋନୋମିକି ଆମେ କହିବା। ଯେମିତିକି ଆଲଫା ଆଉ ବିଟାର ଉନ୍ନତି ଲେବୁଲର, ସେଇଟା ହେଉଛି ଗାମା ଟାକ୍ସୋନୋମି ଆମେ କହିବା। Deals with evolutionary relationship, genetic, ecology ଆଉ ଜୋଗ୍ରାଫିକାଲି ଡିଷ୍ଟ୍ରିବ୍ୟୁସନ୍। ତା ମାନେ କ'ଣ ନା ଆମର ଯେଉଁଟାକି ଜେନେଟିକ୍ ହିସାବରେ ଦେଖାଯାଏ, ତା ସହିତ ଜେନେଟିକ୍ ରହିଲା, ତାପରେ ଆମର ଇକୋଲୋଜି ହିସାବରେ ଦେଖାଯାଏ, ତାପରେ ଜିଓଗ୍ରାଫିକାଲି ହିସାବରେ ଦେଖାଯାଏ। ଏଇଟା ଗୋଟେ ଆଡ଼ଭାନ୍ସ ଲେବୁଲ୍ ଷ୍ଟେଜ୍। ଗୋଟେ ପ୍ରଜାତି କେମିତି ଅନ୍ୟ ଏକରୁ ବିକାଶ ପାଇଛି ସେ ବିଷୟରେ ବା ୟୁଜ୍ ମଡ଼ର୍ଣ୍ଣ ଟୁଲ୍ସ ଗୁଡ଼ାକୁ ୟୁଜ୍ କରିକି ସେ ଯେଉଁଟାକି ମଲିକୁଲାର ବାୟୋଲୋଜି ଆଉ ସାଇଟୋଲୋଜି ଏଗୁଡ଼ାକୁ ସବୁ କରାଯାଇଛି। ଏଇଟା ହେଉଛି ଗ୍ୟାମା ଟେକ୍ସୋନୋମି। ତାପରେ ଆମେ ଦେଖିବା ନ୍ୟୁମେରିକାଲ ଟାକ୍ସୋନୋମି କ'ଣ? ନ୍ୟୁମେରିକାଲ ଟାକ୍ସୋନୋମି ମାନେ ଟ୍ୟାକ୍ସିମେଟ୍ରିକ୍ସ। ନ୍ୟୁମେରିକ୍ ମାନେ ହେଉଛି ନମ୍ବର। ତ ନମ୍ବର ମାନେ କ'ଣ? ମ୍ୟାଥମେଟିକାଲି ଆସିବ। Based on mathematically and statistically method, use large number of similarity ଯେଉଁଥିରେ ଥିବ, ତାକୁ କମ୍ପ୍ୟୁଟର ବେସ୍ରେ ସେଗୁଡ଼ାକୁ ସବୁ ସିମିଲାରିଟି ମ୍ୟାଟ୍ରିକ୍ସ ଭାବରେ ବ୍ୟବହାର କରାଯାଏ। ଏଇଟା ହେଉଛି ନ୍ୟୁମେରିକାଲି ଟାକ୍ସୋନୋମି। ଟୁଲ୍ସ ୟୁଜ୍ କରାଯାଏ କମ୍ପ୍ୟୁଟର ଆଉ ସିମିଲାରିଟି ମ୍ୟାଟ୍ରିକ୍ସ। ତାପରେ ଆମେ ଦେଖିବା ସାଇଟୋ ଟାକ୍ସୋନୋମି କ'ଣ। ସାଇଟୋ ଟାକ୍ସୋନୋମି ମାନେ କ୍ଲାସିକାଲ ବେସ୍ଡ ଅନ୍ କ୍ରୋମୋଜୋମାଲ, ଯେଉଁଟାକି chromosome number, structure and behaviour ଅନୁସାରେ ସେଇଟାକୁ କ୍ଲାସିଫାଏ କରାଯାଏ। ଆଉ help in identification evolutionary relationship at the cellular ଲେବୁଲରେ। ଏକ୍ଜାମ୍ପଲ୍ କ'ଣ ରହୁଛି ନା chromosome study in wheats variety, କେତେ ପ୍ରକାର ହ୍ୱିଟ୍ସ ଭେରାଇଟି ହେଇଛି ସେଇଟାକୁ କ୍ରୋମୋଜୋମାଲ ଷ୍ଟଡି କରିକି ଜଣାଯାଏ। ତାପରେ ହେଉଛି ଆମର 6 ନମ୍ବର ହେଉଛି କ୍ରୋମୋଟାକ୍ସୋନୋମି। ଏଇଟା ହେଉଛି ସାଇଟୋ ଟାକ୍ସୋନୋମି ଗଲା। ଏବେ କ୍ରୋମୋ ମାନେ କ'ଣ? କେମିକାଲ। ତ based in chemical composition organism, use of protein, alkaloid, secondary metabolic, classify organism, ଏଗୁଡ଼ାକୁ ସବୁ କୁହାଯାଇଛି। ଏକ୍ଜାମ୍ପଲ୍ କ'ଣ? Using chemical markers to distinguish plant family like Fabaceae and Solanaceae. ଏଇ ଦୁଇଟା ରହୁଛି ଆମର କେମିକାଲ ମାର୍କରକୁ ନେଇକି ମାନେ ପ୍ଲାଣ୍ଟ ଗୁଡ଼ାକୁ ଚିହ୍ନଟ କରାଯାଏ। ଏତିକି ହେଉଛି ଆମର ଥିଲା ସାଇଟୋ। ଏଇଟା ହେଉଛି ଟାକ୍ସୋନୋମିକୁ ଟାଇପ୍ସ ଅଫ୍ ଟାକ୍ସୋନୋମି ଛଅ ଭାଗରେ ବିଭକ୍ତ କରାଯାଇଛି। ତ ଆମେ ଏଇଟା ଜାଣିଦେଲେ। ତାପରେ ଆମେ ଦେଖିବା ନୋମେନିକଲଚର କ'ଣ। ମାନେ ନୋମେନିକଲଚରର ଓଡ଼ିଆ ହେଉଛି ନାମକରଣ କ'ଣ। ସିଷ୍ଟମ୍ ଅଫ୍ ନେମିଂ ଅର୍ଗାନିଜିମ୍, ଯେଉଁଟାକି ଆମର ସାଇଣ୍ଟିଫିକାଲି କରାଯାଉଛି। ଲାଟିନ୍ ୱାର୍ଡ଼ ଯେଉଁଟାକି ଆମର ନୋମେନ୍ ମିନ୍ସ ନେମ୍ ଆଉ କଲ୍ଟର ମିନ୍ସ କଲ୍, ମାନେ ନାମକରଣ କରାଯାଏ। ଆଉ ଏହାର ଫାଇଭଟା କୋଡ଼୍ ନେମିଂ ରହିଛି। ଫାଷ୍ଟ ହେଉଛି ICZN, ଯେଉଁଟାକି International Code of Zoological Nomenclature। ତାପରେ ICBN, International Code of Botanical Nomenclature। ତାପରେ ହେଉଛି ICNCP, the International Code of Nomenclature of Cultivated Plant। ICNB, ଯେଉଁଟାକି International Code of Nomenclature of Bacteria। ICVCN, ଯେଉଁଟାକି International Code of Virus Classification and Nomenclature। ଏଇଥିରୁ ଗୋଟେ ଆସିବ ଆପଣମାନଙ୍କର କ'ଣ ନା ଫର୍ମ, ଯେଉଁଟାକି ଫୁଲ୍ ଫର୍ମ ପଚାରିବେ, ତ ଏତିକି ରୁ ଆସିବ। ଏବେ ଆମେ ପଢ଼ିବା ବାଇନୋମିଆଲ ନୋମେନିକଲଚର। ବାଇ ମାନେ କ'ଣ? ଦୋ ମାନେ ଦୁଇଟା। ତ ବାଇନୋମିଆଲ ନୋମେନିକଲଚର ଓଡ଼ିଆ ହେଉଛି ଦୋନାମୀ ପ୍ରଣାଳୀ। ତା ହିସାବରେ ଆମେ କ'ଣ କରିବା? ପ୍ଲାଣ୍ଟକୁ ନାମକରଣ କରିବା, ପ୍ଲାଣ୍ଟ ହଉ ଆନିମଲ୍ ହଉ ନାମୀକରଣ କରିପାରିବା। ଯେଉଁଟାକି କିଏ ଡେଭଲପମେଣ୍ଟ କରିଥିଲେ? କାର୍ଲସ ଲିନିୟସ୍ କରିଥିଲେ, ଯେଉଁଟାକି ଆମର ଫାଦର ଅଫ୍ ଟାକ୍ସୋନୋମି। ଆଉ ଆମର ପବ୍ଲିଶ କରିଥିଲେ ସେଇ ବୁକ୍ ଷ୍ଟୋମା, ଯେଉଁଟାକି ସିଷ୍ଟମ୍ ନେଚର୍। ଏଇଟା ଆମେ ଦୁଇଥର ପଢ଼ି ସାରିଲେଣି। ବାରମ୍ବାର ଲେଖା ହେଉଛି ମାନେ ଏଥିରେ କୋଶ୍ଚିନ୍ ନିହାତି ଆସିବ। It is official method for using naming all living organism, include plant. ତାପରେ ରହିଲା ତାର ରୁଲ୍ ଗୁଡ଼ାକ ଜାଣିବା ଆମେ, ଯେଉଁଟାକି ICBN, International Code Botanical Nomenclature ହିସାବରେ ରହିଛି ଚାରିଟା ଷ୍ଟେପ୍। ଫାଷ୍ଟ ହେଉଛି ଟୁ ୱାର୍ଡ଼ ନେମ୍, ଯେଉଁଟାକି ଫାଷ୍ଟ ଜେନସ୍, ଯେଉଁଟା ଜେନେରିକ୍ ନେମ୍ ଅନୁସାରେ start with capital letter, capital ଲେଟରରେ ଜେନସ୍ ଲେଖାଯାଏ। ଆଉ ସେକେଣ୍ଡ ସ୍ପେସିସ୍ ଗୁଡ଼ାକ, ଯେଉଁଗୁଡ଼ାକ ସ୍ପେସିଫିକ୍ ଇପିଥେଟ୍, ଯେଉଁଟାକି ଆମର ସ୍ମଲ୍ ଲେଟରରେ ଲେଖାଯାଏ। ଏଇଟା ହେଉଛି ମ୍ୟାଙ୍ଗିଫେରା ଇଣ୍ଡିକା, ଯେଉଁଟାକି ମ୍ୟାଙ୍ଗୋର ଜେନସ୍ ରହୁଛି, ଜେନସ୍ ହେଉଛି ମ୍ୟାଙ୍ଗୋଫେରା, ଏଇ ସରି, ମ୍ୟାଙ୍ଗୋଫେରା, ଆଉ ସ୍ପେସିସ୍ ରହୁଛି ଇଣ୍ଡିକା। ଏଇଟା ହେଉଛି ଫାଷ୍ଟ ଟୁ ୱାର୍ଡ଼ର ନେମିଂ ରହୁଛି। ତାପରେ ସାଇଣ୍ଟିଫିକ୍ ନେମ୍ ଆରେ ଇଟାଲିକ୍ ରହୁଛି, ଯେମିତିକି ଆମର ହ୍ୟାଣ୍ଡରାଇଟିଂରେ ଯଦି ଆମେ ଲେଖିବା ତାହେଲେ ତଳେ ଅଣ୍ଡରଲାଇନିଂ କରିବା ନେମ୍ ଗୁଡ଼ାକୁ। ନେମ୍ should be Latin ଆଉ ଲାଟିନାଇଜ୍ ଫର୍ମରେ ଲେଖାଯିବ। Name of author by written after scientific name. ଯଦି ଆଉ କିଛିଟା ରହୁଛି, ଲାଷ୍ଟକୁ ସାଇଣ୍ଟିଫିକ୍ ନେମ୍ ବି ଯୋଡ଼ା, ଯେଉଁଟା ଅଥରଙ୍କ ନେମ୍ ବି ଯୋଡ଼ା ଯାଇପାରିବ। ଏଠି ଯେମିତି ଅଥରଙ୍କ ନେମ୍ ଯୋଡ଼ା ଯାଇଛି ଲିନିୟସଙ୍କ ନାମ, ମାନେ ନାଁ ହିସାବରେ। ତାପରେ ଏବେ ଦେଖିବା ଟ୍ରାଇନୋମିଆଲ। ଟ୍ରାଇ ମାନେ ତିନି ବା ତ୍ରିନାମ, ତ୍ରିନାମୀ ନାମକରଣ ଯେଉଁଟା ଆମେ କହିବା trinomial nomenclature. It is a system of naming living organism using three terms. First ହେଉଛି ଜେନସ୍, ତାପରେ ସ୍ପେସିସ୍, ତାପରେ ସବ୍ ସ୍ପେସିସ୍, ତିନିଟା ଯାକ ମିଶିକି ରହୁଛି। It is use identify sub species or variety within the species. Structure ରହୁଛି genus plus species plus sub species. ଯେମିତିକି ପାନ୍ଥେରା ଟାଇଗର ଟାଇଗ୍ରିସ୍ ଟାଇଗ୍ରିସ୍, ଯେଉଁଟାକି ବେଙ୍ଗଲ ଟାଇଗ୍ରିସ୍, ସେଇଭଳିଆ ରହୁଛି। ତିନିଟା ଷ୍ଟେପ୍ରେ ରହୁଛି ତାଙ୍କର ନାମକରଣ। ଏବେ ଦେଖିବା ନୋମେନିକଲଚର ଟାଇପ୍ କେତେ ପ୍ରକାରର ରହୁଛି ଆଉ କ'ଣ ରହୁଛି। ଏଥିରୁ ବି କୋଶ୍ଚିନ୍ ଆସୁଛି, ସେଥିଲାଗି ମୁଁ ନୋମେନିକଲଚର ଟାଇପ୍ଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ଫାଷ୍ଟ ହେଉଛି ହୋଲୋ ଟାଇପ୍ କ'ଣ? ହୋଲୋ ଟାଇପ୍ ମାନେ ସିଙ୍ଗିଲ୍ ସ୍ପେସିଫିକ୍ Specimen designated by the author as a type when the specimen was a first describe. ମାନେ ନୂତନ ପ୍ରଜାତି ବିବରଣକୁ ଏଇଟାକୁ ପ୍ରଥମ ଆଉ ମୂଳର ନମୁନା ଆମେ କହିବା। ଏଇଟା ପ୍ରଥମ ଯେଉଁଟା ସ୍ପେସିମେନ୍ ଯଦି ଗୋଟେ ଲେଖାଯିବ, ଏଇଟା ନୂତନ ପ୍ରଜାତି ଯଦି ଆସିଲା, ତାହେଲେ ତାକୁ ଡେସ୍କ୍ରାଇବ୍ ଫାଷ୍ଟ କରାଯିବ ଆଉ ପ୍ରଥମ ଆଉ ମୂଳ ନମୁନା ବୋଲି ଆମେ କହିବା। ତାପରେ ଆଇସୋ ଟାଇପ୍। ଆଇସୋଟାଇପ୍ ମାନେ କ'ଣ? A duplicate of the holotype collected at the same time and place. ମାନେ କ'ଣ ନା ଏହା ଗୋଟେ କ'ଣ ହୋଲୋ ଟାଇପ୍ର ଡୁପ୍ଲିକେଟ୍ ହେଇଛି। ହୋଲୋ ଟାଇପ୍ର ଡୁପ୍ଲିକେଟ୍ ଯେଉଁ ସମୟରେ ହୋଲୋ ଟାଇପ୍ଟା ମିଳିଛି, ସେଇ ସମୟରେ ଥିବ, ସଂଗ୍ରହ କରାଯାଇଥିବ, ସେଇଟାକୁ ଆଇସୋ ଟାଇପ୍ ଆମେ କହିବା। ତାପରେ ପାରାଟାଇପ୍ ମାନେ କ'ଣ? ପାରାଟାଇପ୍ ମାନେ additional specimen cited the author but not designated the holotype. ମାନେ ଲେଖକଙ୍କ ଦ୍ୱାରା ଉଲ୍ଲେଖିତ ଅନେକ ନୂତନ ଗୁଡ଼ାକ ରହିଛି, କିନ୍ତୁ ଏହା ହୋଲୋଟାଇପ୍ ଭାବରେ ନିର୍ଦ୍ଦିଷ୍ଟ ହୋଇନାହିଁ। ଏଇଟା ହେଉଛି ପାରାଟାଇପ୍। ତାପରେ ହେଉଛି ଲୋକାଟାଇପ୍ କ'ଣ? ଲୋକାଟାଇପ୍ ମାନେ the specimen selected later when holotype was not designated or loss. ମାନେ କ'ଣ? ଯଦି ହୋଲୋଟାଇପ୍ ଦିଆଯାଇ ନାହିଁ ଏଥିରେ କିମ୍ବା ଏଇଟା ବିଲୁପ୍ତ ହେଇଯାଇଛି, ପରେ ଚିହ୍ନଟ ହେଇକି ଏ ନମୁନାଟା ହେଇଛି, ସେଟାକୁ ଲୋକଟାଇପ୍ କହିବା। ତାପରେ ନେନୋଟାଇପ୍ ମାନେ କ'ଣ? ନେନୋଟାଇପ୍ ମାନେ ନ୍ୟୁ, ନେନୋ ମାନେ ନ୍ୟୁ। ନ୍ୟୁ ସ୍ପେସିମେନ୍କୁ ସିଲେକ୍ଟେଡ଼ କରି ଅରିଜିନାଲ୍ ମ୍ୟାଟେରିଆଲ୍ ଯଦି ଆମର ନେନୋଟାଇପ୍ଟା ନୂଆ ନମୁନା, ଯଦି ସମସ୍ତ ପୁରୁଣାକୁ ସେଗୁଡ଼ା କ'ଣ ହେଉଛି ବିଲୁପ୍ତ ହେଇଯାଇଛି, ନୂଆ ନୂତନ ଗୋଟେ ହେଉଛି, ସେଇଟାକୁ ସିଲେକ୍ଟେଡ଼ କରି ଅରିଜିନାଲ୍ ମ୍ୟାଟେରିଆଲ୍ is loss, ମାନେ ଅରିଜିନାଲ୍ ମ୍ୟାଟେରିଆଲଟା ଲସ୍ ହେଇଯାଇଛି, କିନ୍ତୁ ସେଇଟା ଗୋଟେ ନ୍ୟୁ ସ୍ପେସିମେନ୍, ସେଇଟାକୁ ନ୍ୟୁ ଟାଇପ୍ ଆମେ କହିପାରିବା। ଡିଷ୍ଟ୍ରୟ ହେଇଯାଇଛି ମାନେ ଖରାପ ହେଇଯାଇଛି, କିନ୍ତୁ ଆଉ ଯଦି ନୂଆ ସ୍ପେସିମେନ୍ ଆଣିକି ଆମେ ରଖିପାରିବା। ତାପରେ ସେନୋଟାଇପ୍ ମାନେ any one or two more specimen cited when no holotype was designated. ମାନେ ଏକାଧିକ ନମୁନା କିନ୍ତୁ କୌଣସି ହୋଲୋଟାଇପ୍ ସେଥିରେ ନାହିଁ, ବା ନୂତନ ହୋଲୋଟାଇପ୍ ମାନେ ନୂତନ ସିଙ୍ଗଲ ସ୍ପେସିମେନ୍ ସେଇଟା ନାହିଁ। ତ ଏଇଟାକୁ ମୁଁ ସର୍ଟ ନୋଟ୍ରେ କରିଦେଇଛି, ପୁରା ଓଡ଼ିଆରେ ଲେଖିଦେଇଛି, ଆପଣମାନେ ଚାହିଁଲେ ୟାକୁ ପଢ଼ିପାରିବେ। ତାପରେ ଏବେ ଦେଖିବା why importance, କ'ଣ ପାଇଁକି ଇମ୍ପୋର୍ଟାନ୍ସ ଆମର ନାମକରଣ କାହିଁକି ନା maintain accuracy in naming species, avoid confuse when new variety or species discovery. ତାପରେ ଆସିଲା use by botanist and zoologist following ICN for plant, ICZN for animal ପାଇଁକି ରହିଛି, ସେଥିପାଇଁକି ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ତାପରେ ଆମେ ଦେଖିବା ଏବେ ଟୁଲ୍ସ ଫର୍ ଷ୍ଟଡି ଟ୍ୟାକ୍ସୋନମି କ'ଣ, ଟୁଲ୍ସ ଗୁଡ଼ାକ କ'ଣ ରହିଛି ଟ୍ୟାକ୍ସୋନମିର। ଫାଷ୍ଟ ଏଇଟା, ଏଇଥିରୁ କୋଶ୍ଚିନ୍ ବହୁତ ସାରା ଆସୁଛି, ଯେଉଁଟାକି ଆମର ଫାଷ୍ଟ ରହୁଛି ହାର୍ବେରିୟମ୍। ହାର୍ବେରିୟମ୍ ମାନେ ଷ୍ଟୋର୍ ହାଉସ୍, ଯେଉଁଟାକି ପ୍ରିଜର୍ଭ ପ୍ଲାଣ୍ଟ ସ୍ପେସିମେନ୍ କୁହାଯିବ, କଲେକ୍ଟ ସେଣ୍ଟରରେ ରହିଥାଏ। ଆଉ ସ୍ପେସିମେନ୍ ଗୁଡ଼ାକୁ ଡ୍ରାଏ କରିକି ଶୁଖେଇକି ରଖିଥାନ୍ତି, ପ୍ରେସ୍ଡ କରି ରଖିଥାନ୍ତି, ମାଉଣ୍ଟ ଅନ୍ ସିଟ୍ରେ ରଖିଥାନ୍ତି, ମାନେ ପେପର ଗୁଡ଼େଇକି ରଖିଥାନ୍ତି, ପେପର ଚାପିକି ରଖିଥାନ୍ତି। ଏଗୁଡ଼ାକୁ, ଏଇ ସ୍ପେସିମେନ୍ ଗୁଡ଼ିକୁ ଶୁଖେଇକି ରଖାଯାଏ। ତାପରେ ରହିଲା ଇମ୍ପୋର୍ଟାଣ୍ଟ ଡାଟା, ଯେଉଁଟାକି scientific name, data, place collected is label ବି କରାଯାଏ। Use reference the identification, example Central National Herbarium, ଯେଉଁଟାକି କାଲକାଟାରେ ରହିଛି। ଏଇଟା ହେଉଛି ହାର୍ବେରିୟମ୍, ଜାଣିପାରିଲେ କେଉଁଟା? ଯେଉଁଟାକି ଯେଉଁ ଜିନିଷ, ଯେଉଁ ଷ୍ଟୋର୍ ହାଉସ୍ରେ ପ୍ରିଜର୍ଭ ପ୍ଲାଣ୍ଟ ଗୁଡ଼ିକୁ ଶୁଖାଯାଇକି ତାକୁ ରଖାଯାଇଥାଏ। ତାପରେ ଆଇଲା ବଟନିକାଲ ଗାର୍ଡ଼େନ୍ କ'ଣ? ବଟନିକାଲ ଗାର୍ଡ଼େନ୍ ସମସ୍ତଙ୍କୁ ଜଣା। ବଟନିକାଲ ଗାର୍ଡ଼େନ୍ କ'ଣ? ଯେଉଁଟାକି ଲିଭିଂ ପ୍ଲାଣ୍ଟ ଗୁଡ଼ାକୁ grown in scientific study, education ଆଉ କନଜରଭେସନ୍ ପାଇଁ ରଖାଯାଏ। Use compare living plant diversity, example Indian Botanical Garden, ଯେଉଁଟା କାଲକାଟାରେ ରହିଛି। ତାପରେ ଆଇଲା ମ୍ୟୁଜିୟମ୍ କ'ଣ? ମ୍ୟୁଜିୟମ୍ ମାନେ ତାର ଓଡ଼ିଆ ହେଉଛି ସଂଗ୍ରହାଳୟ, ଯେଉଁଟାକି ପ୍ରିଜର୍ଭ ପ୍ଲାଣ୍ଟ ଆଉ ଆନିମଲ୍ ସ୍ପେସିମେନ୍ ଗୁଡ଼ାକୁ ରଖାଯାଇଥାଏ। ଆଉ specimen may be preserve in ଜାର୍ରେ ରହିଥାଏ, ଡ୍ରାଏ ମାଉଣ୍ଟରେ ରହିଥାଏ, ଏଗୁଡ଼ାକରେ ସବୁ ରହିଥାଏ ମ୍ୟୁଜିୟମ୍ରେ। ତାକୁ କିନ୍ତୁ ଆମେ ଦର୍ଶାଯାଏ ଯେ ଷ୍ଟଡି ପାଇଁ ୟୁଜ୍ କରାଯାଏ, ଆଉ ଲୋକମାନେ ବି ମଧ୍ୟ ଦେଖିବାକୁ ଯାଇପାରନ୍ତି, ଟିଚିଂ ପାଇଁ କି ରିଫରେନ୍ସ ଷ୍ଟଡି, ଏଗୁଡ଼ାକ ସବୁ ମ୍ୟୁଜିୟମ୍ରେ। ଯେତେବେଳେ ଛୋଟ ପିଲାମାନଙ୍କୁ ମ୍ୟୁଜିୟମ୍ କାହିଁ ନିଅନ୍ତି, ସେଥିପାଇଁ ହିଁ ନିଅନ୍ତି। ତାପରେ ଆଇଲା ଜୁଲୋଜିକାଲ ପାର୍କ କ'ଣ? ଜୁଲୋଜିକାଲ ପାର୍କ ଅଲସୋ ଜୁ, ଯେଉଁଟାକି ଆମର ରହୁଛି ନନ୍ଦନକାନନ, ସେଇଟା ରହୁଛି। Place which animal kept protect environment, ଗୋଟେ ପ୍ରୋଟେକ୍ଟ ଏନଭାରମେଣ୍ଟରେ ଆନିମଲକୁ ରଖାଯାଏ। Useful observation natural behaviour and a feature of animal. ଏଇଟା ତ ଅଲରେଡ଼ି ସମସ୍ତେ ଜାଣିଥିବେ। ତାପରେ ଆମେ ଦେଖିବା ଇନ୍ ସିତୁ କନଜରଭେସନ୍ ମାନେ କ'ଣ? ଯେଉଁଟାକି ପ୍ରାକୃତିକ ବାସସ୍ଥଳୀ। ଏଇଟା ହେଉଛି ଇନ୍ ମାନେ ପ୍ରାକୃତିକ ବାସସ୍ଥଳୀ ପରିବେଶ ମଧ୍ୟରେ ସଂରକ୍ଷିତ ହୋଇ ରହିଥାନ୍ତି। ଠିକ୍ ଅଛି, ଯେଉଁଟାକି ଆମର ଓଡ଼ିଆରେ ମୁଁ କହିଦେଉଛି, ଯେଉଁଟାକି ନ୍ୟାସନାଲ୍ ପାର୍କ, ଠିକ୍ ଅଛି। ମାନେ ପ୍ରକୃତରେ ସେଠି ଜୀବମାନେ ଆଉ ଉଦ୍ଭିଦମାନେ ତାଙ୍କ ନିଜ ଜୀବନଶୈଳୀରେ ସେମାନେ ରହିଥାନ୍ତି। It is conservation of species in their natural ecosystem. Specimen are protected in natural environment. Entire ecosystem, plant, animal, microbe are preserved, help maintain natural evolution, behavior and biodiversity. Example ର କ'ଣ ରହୁଛି? National park, Similipal national park ଓଡ଼ିଶାରେ ରହିଛି। ତାପରେ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ରହିଛି ଚିଲିକା wild life sanctuary, biosphere conservation ଯେଉଁଟାକି ନୀଲଗିରି ବାୟୋସ୍ଫିୟର, ତାପରେ ସେକ୍ରେଡ୍ ଗ୍ରୋଭ୍ ଯେଉଁଟାକି ଆମର forest area protect by the local କମ୍ୟୁନିଟିରେ ରହିଛି। ଆର ଆଡ଼ଭାଣ୍ଟେଜ୍ କ'ଣ ନା maintain natural habit and ecologically balance ରହିବ, less expensive and more sustainable, organism interact natural with the environment. ଏଇଟା ଟୋଟାଲ ନ୍ୟାଚୁରାଲ ହିସାବରେ ରହିଛି। ତାପରେ ଆମେ ଦେଖିବା ଏକ୍ସ ସିଟୁ କନଜରଭେସନ୍ କ'ଣ। ସେଇଟା ହେଉଛି କ'ଣ, ଯେଉଁଟାକି ବିଲୁପ୍ତ ହେଇଯାଉଛି କ'ଣ ଗୋଟେ, ତାକୁ ଆଣିକି ଆମେ ଗୋଟେ ପ୍ରଜାତି ବା ଜୀବକୁ ଆଣିକି ତାକୁ ସୁରକ୍ଷିତ ରଖିବା, ସେଇଟାକୁ କୁହାଯିବ ଏକ୍ସ ସିଟୁ କନଜରଭେସନ୍। ବହୁ ସଂଖ୍ୟକ ଯେଉଁଟାକି ଆମର ଜୀବଜନ୍ତୁ ପ୍ରାକୃତିକ ବାସସ୍ଥଳୀ ଠାରୁ ବାହାରକୁ ନେଇ ସଂରକ୍ଷଣ କରି ରଖିଥାନ୍ତି। ଏଇଟା ପୁରା ଓଡ଼ିଆରେ କହିଲି। ଯେମିତିକି ବଟନିକାଲ ଗାର୍ଡ଼େନ୍ ଆମେ ଏବେ ପଢ଼ିଲେ, ରଖିଥାନ୍ତି ସବୁ ଜୀବଜନ୍ତୁ ଆମର ବଟନିକାଲରେ ରହିବେ ଉଦ୍ଭିଦ, ଜୁଲୋଜିକାଲରେ ରହିବେ କ'ଣ ପ୍ରାଣୀ ଗୁଡ଼ାକ ରହିଛନ୍ତି। ତ ଏକ୍ଜାମ୍ପଲ୍ ଏଠି ଦିଆଯାଇଛି botanical garden, Indian Botanical Garden ହାଇୱେର୍, ଆଉ ରହିଲା ଆମର ଜୁଲୋଜିକାଲ ପାର୍କ ନନ୍ଦନକାନନ ଯେଉଁ ଭୁବନେଶ୍ୱର, ସିଡ୍ ବ୍ୟାଙ୍କ ରହିଲା, ତାପରେ ହେଉଛି ଏଗୁଡ଼ାକ ସବୁ ରହିଛି ଯେଉଁଟାକି ଫ୍ରିଜ୍ ସେଲ୍ କରାହବ, ଟିସ୍ୟୁ ଗୁଡ଼ାକ, ଏମ୍ବ୍ରିଓ ଗୁଡ଼ାକ, ସେଇକୁ ଏକ୍ସ ସିଟୁ କନଜରଭେସନ୍ ଆମେ କହିଥାନ୍ତୁ। Use by rare, endangered and threatened species ଗୁଡ଼ାକ ରହିଛି। ଠିକ୍ ଅଛି। ଆଉ control care, breeding and possibility reintroduce to wild. ତାପରେ ଆସିଗଲା ଆମର ଆଡ଼ଭାଣ୍ଟେଜ୍ କ'ଣ ରହୁଛି ନା protect specimen from the immediate threat like deforestation or deforestation ଯେତେବେଳେ ହେଉଛି, ସେତେବେଳେ କ'ଣ ହେଉଛି ନା ଗୋଟେ ଜୀବ ବିଲୁପ୍ତ ହେବା ପୂର୍ବରୁ ଆଣିକି ତାଙ୍କୁ ସୁରକ୍ଷିତରେ ରଖିଦେଲେ ସେମାନେ ସୁରକ୍ଷିତ ରହିପାରିବେ। ଠିକ୍ ଅଛି। ତାପରେ allow scientific research and captive breeding. ତାପରେ specimen can be reintroduce into wild habitat later. ଠିକ୍ ଅଛି। ଏଗୁଡ଼ାକ ରହିବ ଆଡ଼ଭାଣ୍ଟେଜେସ୍। ତାପରେ ଆମେ ଦେଖିବା ବାୟୋ ଡାଇଭର୍ସିଟି ହଟସ୍ପଟ୍ କ'ଣ। ଡେଫିନେସନ୍ ଆଗେ ଜାଣିଦେବା ଆମେ। A biodiversity hotspot is biogeography region with exceptionally highly species richness, ଯେଉଁଟାକି specially endemic species and face high risk habitat loss. ମାନେ କ'ଣ ନା ବହୁ ପ୍ରକାର ପ୍ରଜାତି ଜୀବଜାତି ଥାଆନ୍ତି, ବିଶେଷତଃ ଅନ୍ତର୍ଘାତୀ ପ୍ରଜାତି ଅଧିକ ଥାଆନ୍ତି, ଯେଉଁ ଅଞ୍ଚଳରେ ପ୍ରାକୃତିକ ବିନାଶ ବା ଜନସଂଖ୍ୟାର ବୃଦ୍ଧି ଦ୍ୱାରା ବିପଦ ରହିଛି, ସେଗୁଡ଼ାକ ହେଉଛି ବାୟୋଡାଇଭର୍ସିଟି ହଟସ୍ପଟ୍। ମାନେ ଆମର ଦେଖିବ ସେଠି 1500ରୁ ଅଧିକ ଜୀବଜନ୍ତୁ ରହିବା ନିହାତି ଦରକାର, କିନ୍ତୁ 70% କ'ଣ ହେଉଛି ଆମର ଲୋକ ସେଠି ବାସ କରିବାକୁ ପଳାଉଛନ୍ତି, ଯାହାଫଳରେ ସେଇଟା ବିଲୁପ୍ତ ହେଇଯାଉଛି। ବାୟୋଡାଇଭର୍ସିଟି ସ୍ପଟ୍ସ ଚାରିଟି ଟୋଟାଲ୍ ଆମର ଇଣ୍ଡିଆରେ ରହିଛି, ଯେଉଁଟାକି ଫାଷ୍ଟ ହେଉଛି ହିମାଳୟରେ। ହିମାଳୟରେ ରହିଛନ୍ତି କିଏ ସେ ନା ନର୍ଥ ଇଷ୍ଟ ଇଣ୍ଡିଆ, ଭୁଟାନ, ନେପାଳ, ଟିବେଟ, ଏଗୁଡ଼ା ଯେଉଁ ଅଛି ସେଇଟା ହେଉଛି ହଟ୍ ସ୍ପଟ୍ ନେମ୍ ଗୁଡ଼ାକ। ତାପରେ ଇଣ୍ଡୋ ବର୍ମା, ଯେଉଁଟାକି ଇଷ୍ଟର୍ଣ୍ଣ ଇଣ୍ଡିଆ ଇନକ୍ଲୁଡ଼ ଓଡ଼ିଶା, ଆସାମ, ଆଣ୍ଡାମାନ, ଏଗୁଡ଼ାକ ସବୁ ରହିଛି। ଆଉ ସାଉଥ ଇଷ୍ଟ ଏସିଆ, ଏଗୁଡ଼ାକ ରହୁଛି ଇଣ୍ଡୋ ବର୍ମାରେ। ତାପରେ ୱେଷ୍ଟର୍ଣ୍ଣ ଘାଟ ଆଣ୍ଡ ଶ୍ରୀଲଙ୍କାରେ, ଯେଉଁଟାକି ସାଉଥ ୱେଷ୍ଟ ଇଣ୍ଡିଆ, କେରଳ, କର୍ଣ୍ଣାଟକ, ତାମିଲନାଡ଼ୁ, ଲୋକ ଅଧିକ ସଂଖ୍ୟା ବଢ଼ିଲା ଫଳରେ ଆମର ଜୀବଜନ୍ତୁଙ୍କ ସଂଖ୍ୟା କମି ଚାଲିଛି। ତାପରେ ସୁନ୍ଦରଲ୍ୟାଣ୍ଡ ନିକୋବାର ଆଇଲ୍ୟାଣ୍ଡ, ଯେଉଁଟାକି ନିକୋବାର ଆଇଲ୍ୟାଣ୍ଡ ଓନ୍ଲି ବୋଲି ଆମେ କହିବା, ସେଠି ବି ବହୁତ କିଛି ଲୋକ ବାସ କରିବା ଫଳରେ ସବୁ ଜୀବଜନ୍ତୁ ଲୋପ ପାଉଛନ୍ତି। ଏକ୍ଜାମ୍ପଲ୍ ଅଫ୍ ଏଣ୍ଡେମିକ୍ ସ୍ପେସି, ଯେଉଁଟାକି ଇଷ୍ଟର୍ଣ୍ଣ ଘାଟ ଲାୟନ୍ ଟେଲ୍ସ, ଏଗୁଡ଼ାକ ନାଁ ଗୁଡ଼ାକ ରହୁଛି ନୀଳକୁଞ୍ଜି। ଆଉ ଇଣ୍ଡୋ ବର୍ମା ମାନେ ୱାନ୍ ହର୍ନ ରାଇନୋସୋର, ଆଉ କିଛିଟା ଗଛ ରହୁଛି, ଶାଳ ଗଛ, ଏଗୁଡ଼ାକ ସବୁ ବିଲୁପ୍ତ ହେଇଯାଉଛି। ହିମାଳୟରେ ସ୍ନୋ ଲିଓପାର୍ଡ଼, ତାପରେ ରାଇଡୋନିୟସ୍, ଏଗୁଡ଼ାକ ସବୁ ଲୋପ ପାଉଛି। ସୁନ୍ଦରବନ, ନିକୋବର ପିଜନ୍, ଏଗୁଡ଼ା ସବୁ ଆମର ଲୋପ ପାଇଯାଉଛି। ସେଗୁଡ଼ାକୁ ଆମେ ହଟସ୍ପଟ୍, ବାୟୋଡାଇଭର୍ସିଟି ହଟସ୍ପଟ୍ ବୋଲି ଆମେ କହିଥାଉ। ତାପରେ ରହିଲା ଥ୍ରେଟ୍ ଟୁ ହଟସ୍ପଟ୍ କ'ଣ ନା ଡିଫରେଷ୍ଟେସନ୍, ଉର୍ବାନାଇଜେସନ୍, ଓଭର ଗ୍ରେଜିଂ, ମାଇନିଂ ଆଉ କ୍ଲାଇମେଟ୍ ଚେଞ୍ଜ ଯୋଗୁଁ ଏଗୁଡ଼ାକ ସବୁ ହେଇଥାଏ। ଇମ୍ପୋର୍ଟାଣ୍ଟ ଇନ୍ କନଜରଭେସନ୍ କ'ଣ ନା protecting hotspot, saving maximum biodiversity in limited area, ତାପରେ help priority global conservation effect ଗୁଡ଼ାକ ସବୁ ରହିଛି।
ଏବେ ଆମେ ଦେଖିବା ପୁରା ଏଇଟା ମୁଁ ପୁରା ବିଷୟଟା ଅଧା ପଢ଼େଇ ସାରିଛି, ତ ସେଇଠୁ ହିଁ ଆମେ କୋଶ୍ଚିନ୍ ଆମେ MCQ practice କରିବା। ଟୋଟାଲ୍ 20ଟା ରହୁଛି, ଆପଣମାନେ ଚାହିଁଲେ କରିପାରିବେ ଆନ୍ସର୍ ନ ଦେଖିକି। ତ ଫାଷ୍ଟ ଦେଖନ୍ତୁ, the branch of life science which deals with the kind and diversity all organism and extinct relationship among themselves defined as କ'ଣ ରହିଛି? ତ ମୁଁ କହିଛି ରିଲେସନସିପ୍ ଯେଉଁଠି ଆସିଲା ସେଇଟା ହେବ ସିଷ୍ଟମେଟିକ୍। RST କୋଶ୍ଚିନ୍ରେ ଆସିଛି, ଅଲରେଡ଼ି ପଢ଼େଇଛି ସିଷ୍ଟମେଟିକ୍ସ, ସେଇଟା ଆପଣ ଦେଖିପାରିବେ ଯାଇକି। ତାପରେ ଆସିଲା ଗ୍ରୁପ୍ 2 ନମ୍ବର କ'ଣ ରହୁଛି? ଗ୍ରୁପ୍ ଅଫ୍ ସିମିଲାର ପ୍ଲାଣ୍ଟସ୍ ଯେଉଁଟାକି that normally breed freely among themself, ଏଇଟା କ'ଣ ରହୁଛି ନା ସ୍ପେସିସ୍, ଏଇଟା ବି ମୁଁ କହିଛି। ତାପରେ 3 ନମ୍ବର ଦେଖିବା, the public document that record endangered species of plant and animals, ଏଇଟା କ'ଣ କେଉଁ ବୁକ୍ରେ ଆସେ? ଏଇଟା ହେଉଛି ରେଡ୍ ଡାଟା ବୁକ୍। ଏଇଟା ଟିକେ ପଢ଼ିଦେବା ଆମେ। ରେଡ୍ ଡାଟା ବୁକ୍ କ'ଣ? ଯେଉଁ ବୁକ୍ରେ ଯେଉଁ ବା ପୁସ୍ତକରେ ଲେଖାଯାଇଥାଏ ବିଶ୍ୱର ସଙ୍କଟପୂର୍ଣ୍ଣ ବା ଇନଡେଞ୍ଜରିୟସ୍, ଯେଉଁଟାକି ବିଲୁପ୍ତ ହେଇଯାଇଛି, ଠିକ୍ ଅଛି, ସେଇ ପ୍ରଜାତିମାନଙ୍କର ନାମ ତାଲିକା ରହିଥାଏ, ଯେଉଁଟାକି ଇଣ୍ଟରନ୍ୟାସନାଲ୍ ୟୁନିୟନ୍ କନଜରଭେସନ୍ ନ୍ୟାଚୁରାଲ୍ ଦ୍ୱାରା ପ୍ରକାଶିତ ହୋଇଛି 1964 ମସିହାରେ। ଏଇଟା ଟିକେ ମନେ ରଖିବେ। ତାପରେ which of the following sequence of correct according the taxonomy, ଏଇଟା ମୁଁ ପଢ଼େଇଛି। ଫାଷ୍ଟ ଆମର କିଙ୍ଗଡମ୍ ରହୁଛି, ତାପରେ ଫାଇଲମ୍ ରହୁଛି। ତ ଏଠି କିଙ୍ଗଡମ୍ ନାହିଁ ମାନେ ଆମର ଫାଇଲମ୍ ଫାଷ୍ଟ ଆସିବ, ତାପରେ କ୍ଲାସ୍ ଆସିବ, ଅର୍ଡ଼ରଟା ମଝିରେ କହିଛି, ତାପରେ ଫ୍ୟାମିଲି, ଜେନସ୍, ସ୍ପେସିସ୍, ଏଇଟା ହେଉଛି ଆମର ଲାଷ୍ଟ ହେଉଛି ଆନ୍ସର୍। ତାପରେ ଜେନସ୍ ରିପ୍ରେଜେଣ୍ଟେଡ଼ କ'ଣ? ରିପ୍ରେଜେଣ୍ଟେଡ଼ ହେଉଛି the group of close related specimen or plant or animal. Taxon, what is taxon? ମୁଁ ପଢ଼େଇଛି। ତ ଟ୍ୟାକ୍ସନ୍ ଇଜ୍ କ'ଣ ନା taxonomy group is any rank, any rank, ଏଇଟା ମୁଁ ପଢ଼େଇଛି। ଆପଣ ଡେଫିନେସନ୍ ଚାହିଁଲେ ଉପରୁ ଆଉ ଟିକେ ଅଧିକ ପଢ଼ିପାରିବେ। 7 ନମ୍ବର କ'ଣ ରହିଛି? Which year mark birth in modern system of biological nomenclature? ଏଇଟା ହେଉଛି 1753 ମସିହାରେ। 8 ନମ୍ବର ରହିଛି, level of taxonomic study consult with biologically accept of taxa including interspecies population specification, evolutionary rate and trends, ଏଇଟା ହେଉଛି ଆମର ଗାମା ଟାକ୍ସୋନୋମି। ଆଲଫା କ'ଣ, ବିଟା କ'ଣ, ଗାମା କ'ଣ, ଏଗୁଡ଼ାକ ମୁଁ ଅଲରେଡ଼ି କହିସାରିଛି, ଆପଣ ଯାଇକି ସେଠୁ ପଢ଼ିପାରିବେ। ଉପରେ ମୁଁ ପଢ଼େଇ ଦେଇଛି, ଆପଣ ଯାଇକି ନୋଟ୍ସ ଲେଖିଦେଲେ ଏଇଟା ଜାଣିଦେବେ ଯେ ଏଇଟା ଗାମା ହିଁ ହେବ। ତାପରେ newly collected specimen which used sub sorry କ'ଣ ରହୁଛି ଆମର? The newly collected specimen which is used as substitute when the original type of material missing in herbarium the designated by କ'ଣ ରହୁଛି? ନେନୋ ଟାଇପ୍, ନେଓ ଟାଇପ୍। ଏଇଟା ବି ମୁଁ କହିଛି ନେଓ ଟାଇପ୍ ମାନେ କ'ଣ? ଅରିଜିନାଲ୍ ଟାଇପ୍ ମେଟେରିଆଲ୍ ଯେଉଁଟାକି ମିସିଂ ହେଇଯାଇଛି, କିନ୍ତୁ ସେଇଟା ଅରିଜିନାଲରେ ଲେଖା ହେବ, ସେଇଟା ନେଓ ଟାଇପ୍ ମାନେ ନ୍ୟୁ ଟାଇପ୍। ତାପରେ ଆସିଲା found in binomial nomenclature was, କିଏ ସେ କରିଥିଲେ? ଏଇଟା ବାୟୋନୋମିକାଲ ହେଉଛନ୍ତି ଲିନିୟସ୍ କରିଥିଲେ। 10 ନମ୍ବର ରହିଛି botanical garden and zoological park have କ'ଣ ରହିଛି? ସେଇଟା ହେଉଛି collection of endemic and exotic living species, ଏଠି ସବୁ କଲେକ୍ଟ ହେଇକି ରହିଥାନ୍ତି। The term systematic refers to, ଯେଉଁଟାକି ସିଷ୍ଟମେଟିକ୍ କହିଥିଲି ମୁଁ କ'ଣ ବୋଲି ନା diversity of kind, origin and relationship, ଯେଉଁଠି ରିଲେସନସିପ୍ ଦେଖିବେ ସେଇଟାକୁ ସିଷ୍ଟମେଟିକ୍ ହିଁ ମାରିକି ଆସିବେ। ତାପରେ 12 ନମ୍ବର ରହୁଛି, a particular plant is strictly regional plant, which one of the following is best suited if the study the laboratory? ଏଇଟା ହେଉଛି ହାର୍ବେରିୟମ୍, ଏଇଟା ମୁଁ ଅଲରେଡ଼ି ପଢ଼େଇଛି ସିଜନାଲ୍ ପ୍ଲାଣ୍ଟ ଗୁଡ଼ାକ। Which is following an in situ conservation method? କିଏ ସେ ଇନ୍ ସିଟୁ, ଯେଉଁଟାକି ଇନ୍ ମାନେ କ'ଣ ରହିଛି? ଆମେ ଯେଉଁଟା ପ୍ରକୃତ, ଯେଉଁଟାକି ଆମେ ନ୍ୟାସନାଲ୍ ପାର୍କ ଗୁଡ଼ାକ ଯେଉଁଠିକି ପୁରା ଖୋଲାରେ ନ୍ୟାଚୁରାଲି ବାସ କରିଥାନ୍ତି। ତାପରେ which one is not example of ex situ conservation? Ex situ conservation ମାନେ ଯେଉଁଠି ଯିଏ ବିଲୁପ୍ତ ହେଇଯାଉଛି ତାଙ୍କୁ ଗୋଟେ ଠାକୁ ଆଣିକି ରଖିବା, ଯେମିତିକି ଆର ଏକ୍ଜାମ୍ପଲ୍ ହେଉଛି ଆମର zoo, seed bank, botanical garden ଏଗୁଡ଼ାକ। କିନ୍ତୁ ସ୍କାଟର୍ଡ ଗ୍ରୋଭ୍ ନୁହଁ, ଏଇଟା ହେଉଛି ଆମର in situ conservation. Which of the following uses molecular marker for classification? Molecular marker କ'ଣ କହିଥିଲି ଆଗରୁ? ଏଇଟା ହେଉଛି ଗାମା ଟ୍ୟାକ୍ସୋନୋମି। ତାପରେ ସ୍କାଟର୍ଡ ଗ୍ରୋଭ୍ ହେଲ୍ପ ଇନ୍ କ'ଣ କରେ? ଇନ୍ ସିଟୁ କନଜରଭେସନ୍, ଏବେ ତ ଜଷ୍ଟ ପଢ଼େଇଲି। ତାପରେ 17 number, which is following the largest botanical garden in India? ତ ଆମର ଇଣ୍ଡିଆନ୍ ବଟନିକାଲ ଗାର୍ଡେନ୍ ଇନ୍ ହାୱରେ। ତାପରେ ରହିଲା who coined by term biodiversity? ବାୟୋଡାଇଭର୍ସିଟିକୁ କିଏ ସେ କଏନ୍ କରିଥିଲେ? ଏଡୱାର୍ଡ ୱିଲସନ୍ କରିଥିଲେ।
ତାପରେ ଆସିଲା 19 number, which taxonomy category is immediately higher than genus? ଏଇଟା ହେଉଛି ଫ୍ୟାମିଲି। ଫ୍ୟାମିଲି ଉପରେ କ'ଣ ରହିଛି? ଜେନସ୍ ଉପରେ ଫ୍ୟାମିଲି ରହୁଛି ନା, ହାୟର ଦ୍ୟାନ୍। ତାପରେ which of the first step of taxonomy? First step କ'ଣ? ଆଇଡେଣ୍ଟିଫିକେସନ୍। ଯଦି କ୍ୟାରେକ୍ଟର ଥାନ୍ତା, ତାହେଲେ ଆପଣ କ୍ୟାରେକ୍ଟର ଲେଖିଥାନ୍ତେ। ଫାଷ୍ଟ କ୍ୟାରେକ୍ଟର, ତାପରେ ଆଇଡେଣ୍ଟିଫିକେସନ୍, ତାପରେ ନୋମେନକ୍ଲେଚର, ତାପରେ ଯାଇକି କ୍ଲାସିଫିକେସନ୍। ଏଇଟା ହେଉଛି ଟ୍ୟାକ୍ସୋନୋମିର ଷ୍ଟେପ୍, ଚାରିଟା ଷ୍ଟେପ୍। ତ ଏତିକି ଥିଲା ଆମର କ୍ଲାସ୍। ଯଦି କ୍ଲାସ୍ଟି ଭଲ ଲାଗିଛି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ତ ଭିଡ଼ିଓଟି ଯେଉଁମାନେ ଦେଖିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.